ପ୍ରେମ କରି ବାହା ହୋଇଥିଲେ, ହେଲେ ମନ କିନ୍ତୁ ଖୋଜୁଥିଲା କିଛି ଏକ୍ସଟ୍ରା। ସ୍ୱାମୀ ଯେତେବେଳେ ବାହାରକୁ ଯାଉଥିଲେ, ସ୍ତ୍ରୀ ଅନ୍ୟ ଘରକୁ ଯାଇ ଖେଳ କରୁଥିଲା। ବାହାର ଲୋକଙ୍କଠାରୁ ଏକଥା ଶୁଣିବା ପରେ ପ୍ରଥମେ ସ୍ୱାମୀ ବିଶ୍ୱାସ କଲେ ନାହିଁ। ହେଲେ ବାରମ୍ବାର ଫୋନରେ ଗପିବା ଆଉ କିଛି ମେସେଜ ଦେଖି ପ୍ରମାଣ ପାଇଗଲା ସ୍ୱାମୀ। ଶେଷରେ ସ୍ତ୍ରୀକୁ ଯେତେ ପଚାରିଥିଲେ ବି ମାନିନଥିଲା। ଶେଷରେ ରାଗରେ ମୁଣ୍ଡକୁ ଚଢିଗଲା ପୀତ। ଘର ଭିତରେ ସ୍ତ୍ରୀକୁ ଛେଚି ଛେଚି ମାରିଲା ଆଉ ପରେ ନିଜେ ଯାଇ ବାଡ଼ି ପଟେ ଝୁଲି ପଡ଼ିଲା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କେରଡାଙ୍ଗା ଗାଁରୁ ଆସିଛି ଏଭଳି ଘଟଣା। ପୁରା ଖବରକୁ ଯିବା ପୂର୍ବରୁ ଟିକେ ଭଲ କରି ଦେଖନ୍ତୁ ଏ ଭିଡିଓକୁ।
ଦୋକାନ କରିବାଟା ସେଇଟା ମୋ ଜେଜେମା ବିଲର ବନ୍ଧା ପକେଇକି 60,000 ଟଙ୍କା ଆଣିକି ମୁଁ ସେ ଦୋକାନ କରିଥିଲି ଗାଇବାରେ। ତା ମା' ବି କିଛି ଦେଇନି, କିଏ କିଛି ଦେଇନାହାନ୍ତି ତାଙ୍କ ଘର ଲୋକ। ଆଉ ସ୍ୱାମୀ, ଆମ ସ୍ୱାମୀ ବେଶୀ ଭଲ ଲୋକ, ସେ କାହାକୁ କିଛି କହୁନି କି ମୁଁ ତା ଝିଅକୁ ପିଟିଲି ବୋଲି ମୋତେ ଗୋଟେ ପଦ କହିଲା ନାହିଁ। କାହିଁକି ନା ସେ ବି କହିଲା ହଁ ସେଇଟା ଭୁଲ, ଅଲଗା ପିଲା ସହିତ କଥା ହେଉଛି ବୋଲିକି। ହେଲେ ମୋତେ ଇଏ ମାନୁନି ମୁଁ କଥା ହେଉଛି ବୋଲିକି। ତା ମା' ଏକା ସପୋର୍ଟ କରିକି ତା ମା' କାହାକୁ କଥା କରିବାର ତାକୁ ସେ ପାତ୍ର ମୋତେ କହିଛି, ତାର ମା' ଏକା ନିଜେ କଥା କରିବାର ମୋ ସହିତ ବୋଲି କହୁଥିଲା। ଅଣ୍ଡ୍ରା ଥାଉଣୁ ଅଣ୍ଡ୍ରା ଖୋଜିଲା ମୋର ମାଇକିଣା। ଏବେ ତା ଲାଇଫ୍ କେମିତି କରିବି ଯେ ଜିନ୍ଦଗି ଜୀବନ ସାରା କାନ୍ଦବ। ମୋ ଉପରେ ହେଇଥିବା ଅନ୍ୟାୟକୁ ମୋତେ ନ୍ୟାୟ ଦରକାର। ମୌନି, ତୁଇ ବୋଲେ ମୋ ପ୍ରାଣ, ତୁଇ ମୋତେ ଧୋକା ଦେଲୁ ବୋଲି ନାହିଁ, ତୁଇ ମୋତେ ମିଛ କହିକି ଲୁଚିଲୁ। ମୁଁ ତୋତେ କେତେଥର ପଚାରିଲି ଅଛି ନା ନାହିଁ, ଅଛି ନା ନାହିଁ, ହେଲେ ମୋତେ ଲୁଚିଲୁ। ସେଇଟା ବୋଲିକି ତୋତେ ଏମିତି କଲି।
ପ୍ରଥମ ଦେଖାରୁ ଆରମ୍ଭ ହୋଇଥିଲା ପ୍ରେମ। ଦୁହି ଦୁହିଁଙ୍କୁ ମନର କଥା କହିଲେ, ଘରୁ ବି ସ୍ୱୀକୃତି ମିଳିଗଲା। ପରେ ପ୍ରେମ ସମ୍ପର୍କ ସ୍ୱାମୀ ସ୍ତ୍ରୀର ନାଁ ନେଲା। ବିବାହର କିଛି ଦିନ ପର୍ଯ୍ୟନ୍ତ ସବୁ କିଛି ଠିକ୍ ଥିଲା, କିନ୍ତୁ ପରେ ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାରରେ ସନ୍ତୁଷ୍ଟ ହୋଇପାରିଲାନି ସ୍ତ୍ରୀ। ଘରେ ଉଭୟଙ୍କ ମଧ୍ୟରେ ଚାଲିଲା ଝଗଡ଼ା। ଶେଷରେ ଅଧିକ ରୋଜଗାର ଆଶାରେ ଶ୍ରମିକ ଭାବେ କାମ କରିବାକୁ ହାଇଦ୍ରାବାଦ ଚାଲିଗଲେ ସ୍ୱାମୀ। ବାସ୍, ସ୍ୱାମୀ ଯିବା ପରେ ଘର ବାହାରେ ସ୍ତ୍ରୀର ଚାଲିଲା ପରକୀୟା ପ୍ରୀତି। ସ୍ୱାମୀ ଯେତେ ପଚାରିଲେ ବି ପ୍ରେମିକର ନାଁ ନେଲାନି ସ୍ତ୍ରୀ। ଶେଷରେ ରାଗରେ ସ୍ତ୍ରୀକୁ ହତ୍ୟା କରି ନିଜେ ଆତ୍ମହତ୍ୟା କଲା ସ୍ୱାମୀ। ଏ ଯୁବକ ଜଣକ ହେଉଛନ୍ତି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କେରେଡେଙ୍ଗା ଗାଁର ନରେନ୍ଦ୍ର। 2019ରେ ସେରଙ୍ଗ ଥାନା ଅନ୍ତର୍ଗତ ଗାଇବା ଗାଁର ମୋନିକା ନାମକ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ଆର୍ଥିକ ଅନଟନ ଲାଗି ରହିବାରୁ ଜେଜେମାଙ୍କ ଜମିକୁ 60,000 ଟଙ୍କାରେ ବନ୍ଧକ ରଖି ଟଙ୍କା ଆଣି ଛୋଟ ଦୋକାନଟିଏ କରିଥିଲେ। ହେଲେ ଏତିକିରେ ସ୍ତ୍ରୀର ମନ ବୁଝିନଥିଲା। ଦାଦନ ଖଟିବାକୁ ହାଇଦ୍ରାବାଦ ଚାଲିଗଲେ ସ୍ୱାମୀ। ନରେନ୍ଦ୍ର କାମକୁ ଯିବା ପରେ ମା କଥାରେ ପଡ଼ି ଝିଅ ମୋନିକା ଅନ୍ୟ ପୁଅମାନଙ୍କ ସହ ସମ୍ପର୍କ ରଖୁଥିବା ସେ ଜାଣିବାକୁ ପାଇଲେ। 5 ଦିନ ତଳେ ଘରକୁ ଫେରିବା ପରେ ଏନେଇ ପଚରାଉଚରା କରିବା ପରେ ମଧ୍ୟ ସତ ମାନିନଥିଲେ ମୋନିକା। ଶେଷରେ ସୋମବାର ଭୋର ସମୟରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ରାଗରେ ସ୍ତ୍ରୀକୁ ଛେଚି ଛେଚି ହତ୍ୟା କରିବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ନରେନ୍ଦ୍ର। ପରେ ସନ୍ଧ୍ୟାରେ ଗ୍ରାମବାସୀ ଗାଁ ନିକଟସ୍ଥ ଜଙ୍ଗଲରେ ନରେନ୍ଦ୍ର ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ।
ଗାଇବାର ନରେନ୍ଦ୍ର ପାଇକ ବାହାର ରାଜ୍ୟରେ ରହି କାମ କରୁଥିଲେ। ଲେବର କ୍ଲାସ୍ କାମ ଗୁଡ଼ାକ ସେ କରୁଥିଲେ। ସେ ପ୍ରାୟ ମଝିରେ ମଝିରେ 3 ମାସ 4 ମାସରେ ଥରେ ଘରକୁ ଆସନ୍ତି। ତାଙ୍କର 5 ବର୍ଷ ତଳେ ବାହାଘର ହେଇଥିଲା। ଏବେ ତାଙ୍କର ଗୋଟେ 3 ବର୍ଷର ଛୁଆ ମଧ୍ୟ ଅଛି। ତାଙ୍କ ସ୍ତ୍ରୀ ନିଜ ବାପ ଘରେ ରହୁଥିଲା, ଯେଉଁଠିକି ଏଇ ନରେନ୍ଦ୍ର ପାଇକ ଯେତେବେଳେ ବି ଆସନ୍ତି ତାଙ୍କ ନିଜ ଶ୍ୱଶୁର ଘରକୁ ଆସନ୍ତି ଏବଂ ସେଠି କିଛି ଦିନ ରହିଲା ପରେ ପୁଣି ସେ କାମ କରିବାକୁ ବାହାର ରାଜ୍ୟକୁ ପଳାନ୍ତି। ଏବେ ସେ 4-5 ଦିନ ତଳେ ଆସିଥିଲେ ଗାଇବାକୁ, ସେରାଙ୍ଗ ଥାନା ଅଞ୍ଚଳର ଗାଇବା ଗ୍ରାମକୁ ଆସିଥିଲେ ଏବଂ ସେଠାରେ ଶ୍ୱଶୁର ଘରେ ସେ ରହିଥିଲେ। ରହିବା ସମୟରେ ତାଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ବ୍ୟକ୍ତିଗତ କଥାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହେଉଥିଲା। ଆଜି ସକାଳେ ପ୍ରାୟ ପାହାନ୍ତା ସମୟରେ ତାଙ୍କର ଶାଶୁ ଶୌଚ ହେବା ପାଇଁ ବାହାରକୁ ଯାଇଥିଲେ। ସେତେବେଳେ ମଧ୍ୟ ସେ ଦେଖିଥିଲେ ଯେ ପୁଅ ବୋହୂ, ଜ୍ୱାଇଁ ଏବଂ ଝିଅ ତଳ ଥିବା ଏଣ୍ଟ୍ରାନ୍ସ ରୁମ୍ରେ ସେମାନେ ଶୋଇଛନ୍ତି। ଇଏ ଶୌଚ ହେଇ ଫେରିବା ବେଳକୁ ଦେଖିଲେ ନିଜ ଝିଅ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବେଡ୍ ଉପରେ ପଡ଼ିଛି ଏବଂ ଜ୍ୱାଇଁ ନାହାନ୍ତି।
ପରେ ସେ ଜାଣିବାକୁ ପାଇଲେ ଯେ ଜ୍ୱାଇଁ ମୋଟରସାଇକେଲ ଯୋଗେ ସେଠାରୁ ତାଙ୍କ ଝିଅକୁ ମର୍ଡର କଲା ପରେ ଫେରାର ହେଇଯାଇଛନ୍ତି। ୟା ଉପରେ ଗୋଟେ ମକଦ୍ଦମା ଆମର ଆଜି କରାଯାଇଛି ଏବଂ ତା ଉପରେ ଇନକ୍ୱେଷ୍ଟ କରି ଡେଡ୍ ବଡି ପୋଷ୍ଟମର୍ଟମ କରିବା ପାଇଁ ପଠାଯାଇଛି ଏବଂ ଅଧିକ ଅନୁସନ୍ଧାନ ଜାରି ରହିଥିବା ସମୟରେ ଏବଂ ମୁଦଲା ନରେନ୍ଦ୍ର ନାୟକକୁ ଖୋଜାଖୋଜି ଚାଲିଥିବା ବେଳେ ଆଜି ଅପରାହ୍ନରେ ଦେଖିବାକୁ ମିଳିଥିଲା ତା ଗାଇବାଠାରୁ ପ୍ରାୟ ଗାଇବାରୁ ଗୁମା ରାସ୍ତାରେ ପ୍ରାୟ 1 କିଲୋମିଟର ମଧ୍ୟରେ ସେ ଗୋଟିଏ କାଜୁ ଜଙ୍ଗଲରେ ଗୋଟେ କାଜୁ ଗଛରେ ସେ ନିଜେ ରସି ଲଗେଇ ସୁଇସାଇଡ୍ କରିଛନ୍ତି। ଏଇ ଘଟଣାକୁ ନେଇକରି ମଧ୍ୟ ଆମର ଗୋଟିଏ ୟୁଡି କେସ୍ କରାଯାଇଛି। ଏବେ ସନ୍ଧ୍ୟା ହେଇଯାଇଥିବା କାରଣରୁ ଇନକ୍ୱେଷ୍ଟ କରାଯାଇ ପାରିନାହିଁ।
ସେପଟେ ପୁଅକୁ ହରାଇ ବାପା ଭାଙ୍ଗି ପଡ଼ିଥିବା ବେଳେ ଝିଅର ସେମିତି କିଛି କାର୍ଯ୍ୟକଳାପ ନଥିବା କହିଛନ୍ତି ମୋନିକାଙ୍କ ମା।
ଇଏ ତ ଶ୍ୱଶୁର ଘରେ ଆସିକି ରହିଗଲା ଏବେ, ଆଉ ମୁଇଁ ଆଉ କିଛି ଜାଣିନି ବି। ଆଇଲା ଯାତ୍ରାକୁ ଗୋଟେ ଦିନ ରହିଲା, ଯାତ୍ରା ସରିଲା, ଆହୁରି ପଳାଇଲା ବି।
କେବେ ଯାତ୍ରା କେବେ ହେଇଥିଲା?
ଯାତ୍ରା ଏବେ ଏଇ 26 ତାରିଖରେ ବି ହେଇଥିଲା, 23, 5 ବର୍ଷ ହେଇଗଲା।
ଏବେ କେତେ
ଏବେ ତ ଝିଅ ଗୋଟେ 5 ବର୍ଷ ହେଇଗଲାଣି ବି।
ଲଭ୍ ମ୍ୟାରେଜ କରିଥିଲେ?
ହଁ, ଲଭ୍ ମ୍ୟାରେଜ୍ ହେଇଥିଲା ବି।
କିସ ଦି ଜଣଙ୍କର ସମ୍ମତି, ତମ ପରିବାର ସମ୍ମତି ଥିଲା?
ଆମର ସମସ୍ତର ଥିଲା। ଲାଷ୍ଟ ସିଏ ଆସିକି ଇଆଡ଼େ ତାଙ୍କେ ସେ ପୁଅ ନାହିଁ ବୋଲିକି ଆଙ୍କେ ଧରିକି ପଳାଇଲେ ବି। ଆଉ ପୁଅକୁ ଭଲ ପାଉଛି, ଗୋଟେ ପୁଅକୁ ଭଲ ପାଉଛି ବୋଲିକି ଇଏ ଇଆଡ଼େ ରହିଗଲା ବି। ଚିନ୍ତିକି ମନ ଖରାପରେ ଇଏ ନିଜେ ଆତ୍ମା ହେଲେ ଲାଷ୍ଟକୁ ବୋଉ ପିଲାକୁ ମାରିଦେଲା, ଲାଷ୍ଟ ଇଏ ବି ନିଜେ ସୁସାଇଡ୍ ହେଇଗଲା ବି ଆଉ।
ମୁଁ କଣ ବୋଇଲି, ମା ତାଙ୍କ ଆସିକା ନାଇଁ ମା, ଆଉ ଗାଁରେ ଦୁବା ଅଟା କାହିଁକି ସମସ୍ତେ ଆଇବେ ମୁନି ଏ ବଦନାମ କରିବା ଲାଗି କି ସେ ହେଲା ଗୋଟେ କଥା ତ ସେ କହିଦେବ, ଅଣ୍ଡ୍ରା ଲୋକ ତ ସେ କହିଦେବ ବୋଲିକି ଝିଅ କହିଲା। ଝିଅ କହିବାରୁ ମୁଁ କି କଣ ବୋଇଲି, ନା ସିଏ ଦରକାର ନାହିଁ, ମୁଁ ପୋଲିସ ଥାନାକୁ ଯିବି। ହଁ, ମୁଇଁ ସେ ସବୁ ଇଏରେ ଆସିଛି, ପୋଲିସ ଥାନାକୁ ଯିବି। ଝିଅ ଏକା ମନା କଲା, ତୁ ଯାଉନା ମା, ତୁ ଯାଉନା ଯେ ଯାଉନା ବୋଲିକି ମୋ ହାତ ଦିଟା ଝିକିକି ରଖିଦେଲା। ଏ କି
କାଲି କଣ ହେଲା? କାଲି କଣ ଅସୁବିଧା ହେଲା?
କାଲିକି କାଲି କଥା ଆଜ୍ଞା।
ତାପରେ?
କେରଳ ଯାଇଥିଲୁ
ତାପରେ କି କେରଡାଙ୍ଗ ଯାଇନି, ଝିଅ ଯାଇନି।
ମିଶିକି ଯାଇଥିଲୁ ତ?
ମିଶିକି ଆଗରେ ଗୋଟେ 15 ଦିନ ତଳେ କଥା ଏଟା, ମାସେ 15 ଦିନ ହେଇଗଲା।
ହେଲେ କାଲି କଣ ରାତିରେ କଣ ଘଟଣା ହେଲା?
ସେ କେମିତି ମରିଗଲା, କଣ ହେଇକି ମରିଗଲା, ସେଇଟା କହ, ସବୁ ଷ୍ଟୋରି କଣ?
ହଁ, କେମିତି ଆଜ୍ଞା ଦି ଜଣ ଖଟରେ ଶୋଇଥିଲେ ଆଜ୍ଞା। ହେଲେ ଝିଅଟା ଜଇଁଟା ଶୋଇଲେ, ମୁଁ ଏକଲା ଅଛି, ମୁଁ କିସ ଉଠିବି ବୋଲିକି ଆଉ ଉଠିନି। ଝିଅ ସେତେବେଳକୁ ଏମିତି ଏମିତି ଓଲୁଥିଲା, ଓଲୁଥିବାକୁ ମୁଇଁ 3ଟା ହେଇଛି, ମତେ ତ ଝାଡା ଲାଗିଲା ବୋଲିକି ମୁଁ ନାଳକୁ ପଳେଇଲି ଆଜ୍ଞା।
ଦୀର୍ଘ ଦିନ ଧରି ପ୍ରେମ ପରେ ଅନ୍ୟ ପୁରୁଷ ସହ ସ୍ତ୍ରୀର ଅନୈତିକ ସମ୍ପର୍କ ପାଇଁ ଉଜୁଡ଼ି ଯାଇଛି ଏ ସଂସାର। ସ୍ତ୍ରୀକୁ ହତ୍ୟା କରିବା ପରେ ଝୁଲି ପଡ଼ିଛନ୍ତି ସ୍ୱାମୀ। ଖବର ପାଇ ସେରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ମୃତଦେହ ଜବତ କରିବା ସହ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।